ନମସ୍କାର, ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ଚର୍ଚ୍ଚାର ବିଶେଷ ଅତିଥି ନାରୀ ନ୍ୟାୟ ବାହିନୀ ଅଭିଯାନର ଆବାହିକା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ ମ୍ୟାଡ଼ାମ। ନମସ୍କାର, ସ୍ୱାଗତ କରୁଛି ଆମ ଚର୍ଚ୍ଚାକୁ। 2024ରୁ ମ୍ୟାଡ଼ାମ ନାରୀ ନ୍ୟାୟ ବାହିନୀ ଅଭିଯାନର ଆରମ୍ଭ ହୋଇଛି। 2026 ଫେବୃଆରୀରେ ଆମେ ପଦାର୍ପଣ କରିସାରିଛନ୍ତି। ପାଖାପାଖି ଦେଢ଼ ବର୍ଷ ତ ଅତିକ୍ରମ କରିସାରିବଣି ଏହି ଅଭିଯାନକୁ। ବର୍ତ୍ତମାନ କେମିତି ଚାଲିଛି?
ଆମର ଅଭିଯାନ ଆରମ୍ଭ ହେଲା 2024ରେ। କିନ୍ତୁ ନାରୀମାନଙ୍କର ମୁଁ ଭାବୁଛି ଏଇ ଯେଉଁ ନିର୍ଯାତନା ତ ଆଗରୁ ହିଁ, ମାନେ ଆବାହନ କାଳରୁ ଚାଲି ଆସିଛି। ମୁଁ ଯେତେବେଳେ ଚାକିରିରେ ଥିଲି, ସେତେବେଳେ ମୋତେ ଏ ସୁଯୋଗ ମିଳୁନଥିଲା। କିନ୍ତୁ ଯେତେବେଳେ ମୁଁ ରିଟାୟାର୍ଡ କରିସାରିଲି ପ୍ରିନ୍ସିପାଲ ହିସାବରେ ଶୈଳବାଳା ଓମେନ୍ସ କଲେଜରୁ, ସେତେବେଳେ ମୋତେ ଗୋଟେ ସୁଯୋଗ ମିଳିଲା। ଆମର PCC president ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସେ ମୋତେ କହିଲେ ଯେ ତୁ ନାରୀ ନ୍ୟାୟ ବାହିନୀର ଆବାହିକା ହେବୁ। ମୁଁ ସେତେବେଳେ ରାଜି ହେଇକି ତାଙ୍କ ସେ ଯେଉଁ ମୋତେ କହିଲେ, ମୁଁ ସେ ତାକୁ ଗ୍ରହଣ କଲି। ଆଉ ନାରୀ ଯେହେତୁ ମୁଁ ଝିଅମାନଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କ ସମସ୍ୟା ସହିତ ଜଡ଼ିତ, ମୋତେ ଏଠି କାମ କରିବାକୁ ଭଲ ଲାଗିଲା। କିନ୍ତୁ ମୁଁ ତାପରେ ଯେତେବେଳେ ସେ ଫିଲ୍ଡକୁ ଗଲି, ମୁଁ ଦେଖିଲି ଝିଅମାନଙ୍କ ପ୍ରତି ବହୁତ ଅତ୍ୟାଚାର ହେଉଛି। କଲେଜର ଗୋଟେ ଯେଉଁ ସିଚୁଏସନ୍ ଥିଲା ଅଲଗା, କିନ୍ତୁ ଏବେ ଯେତେବେଳେ ମୁଁ ଫିଲ୍ଡକୁ ଗଲି, ସେତେବେଳେ ତାର ସିଚୁଏସନ୍ ବହୁତ ଅଲଗା। ସେଠି ଝିଅମାନେ ପ୍ରତିଦିନ ନିର୍ଯାତିତା ହେଉଛନ୍ତି।
ଯେତେବେଳେ ଆପଣ ଆବାହିକା ହେବାର ପ୍ରସ୍ତାବ ପାଇଲେ ଭକ୍ତବାବୁଙ୍କ ପାଖରୁ, ଖୁସି ତ ନିଶ୍ଚିନ୍ତ ଥିବେ?
ହଁ, ନାଇଁ,
ଆଉ ସଙ୍ଗେ ସଙ୍ଗେ ହଁ ମଧ୍ୟ କହିଲେ?
ହଁ, ସାଙ୍ଗେ ସାଙ୍ଗେ ମୁଁ ହଁ କହିଲି। କିଛି ନ ଭାବିକି ମୁଁ ହଁ କହିଲି। କାହିଁକି ଝିଅମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମୁଁ ଟିଭିରେ ଦେଖୁଥିଲି, ନ୍ୟୁଜ୍ରେ ପଢୁଥିଲି। ପ୍ରତିଦିନ ଆମେ ନ୍ୟୁଜ୍ ପେପର ଖୋଲିବା, କିଛି ନା କିଛି କୋଉଠି ନା କୋଉଠି ଗୋଟେ ଝିଅ ଧର୍ଷଣର ଶିକାର ହେଉଥିବ, ହତ୍ୟାର ଶିକାର ହେଉଥିବ। ଯେକୌଣସି ଏଜ୍ର, ତୃତୀୟ ଶ୍ରେଣୀଠୁ ଆରମ୍ଭ କରି ପଞ୍ଚମ ଶ୍ରେଣୀଠୁ ଆରମ୍ଭ କରି ଯେ ତାର ଏଜ୍ ଲିମିଟ୍ ନାହିଁ। ମାନେ 50 ବର୍ଷର ମହିଳା ବି ସେଠି ଦୁଷ୍କର୍ମର ଶିକାର ହେଉଛି। ଯେତେବେଳେ ସେ ଏଇ ପ୍ରସ୍ତାବଟା ମୋତେ ଦେଲେ, ମୁଁ କିଛି ନ ଭାବିକି ହଁ କହିଲି। କାହିଁକି ମୁଁ ଚାହିଁଲି ସେମାନଙ୍କ ପ୍ରତି କିଛି କରିବି, ତାଙ୍କୁ କିଛି ନ୍ୟାୟ ଦେଇ ଯଦି କିଛି ଦେଇପାରିଲି।
ସେଇ କଥା ମ୍ୟାଡ଼ାମ, ଯେତେବେଳେ ଆପଣ ପ୍ରସ୍ତାବକୁ ଆପଣ ଗ୍ରହଣ କରିଥିଲେ, ତାପରେ ଯେତେବେଳେ ମନରେ ଗୋଟେ ଖୁସି ଆସିଥିବ ଯେ ମୁଁ ଏଗୁଡ଼ା ଦେଖି ଦେଖି ଆସୁଛି, କୋଉଠି ନା କୋଉଠି ଏସବୁ ଦୁଷ୍କର୍ମ ହେଉଛି, ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, ନିର୍ଯାତିତା ହେଉଛନ୍ତି, ସେତେବେଳେ ନିଜସ୍ୱ ଗୋଟେ କ'ଣ ଲକ୍ଷ୍ୟ ଥିଲା ଯେ ମୁଁ ଆବାହିକା ବର୍ତ୍ତମାନ ହେଲି, ମୋର ପରବର୍ତ୍ତୀ ଲକ୍ଷ୍ୟ ଏଇଆ ରହିଲା, ମୁଁ ଏଇ ଲକ୍ଷ୍ୟକୁ ନେଇ ଆଗକୁ ମାଡ଼ି ଚାଲିବି? ଯାହା ଲକ୍ଷ୍ୟ ସେ ସମୟରେ ଆପଣ ସେଟ୍ କରିଥିଲେ, ବର୍ତ୍ତମାନ ଦେଢ଼ ବର୍ଷ ବିତିଗଲା ପରେ ଆପଣ ସଫଳତାର ସହ ସେ ଲକ୍ଷ୍ୟ ପଥରେ ଚାଲିଛନ୍ତି?
ନା, ମୁଁ ସେ ଲକ୍ଷ୍ୟ ପଥରେ ଚାଲିଛି, କିନ୍ତୁ ଝିଅମାନଙ୍କୁ ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳୁନାହିଁ। ମାନେ କୋଉଠି ନା କୋଉଠି ସେମାନଙ୍କୁ ଚାପି ଦିଆହେଉଛି। ଦୋଷୀ ଯିଏ ଅପରାଧ କରୁଛି, ସିଏ ପୁରା ଖୋଲାରେ ବୁଲୁଛି। ସିଏ ଭାବୁଛି ଆମେ ଜେଲ୍ ଯିବୁ, ଆମର ବେଲ୍ ଅଛି। କାହିଁ ସେମାନଙ୍କୁ ମାନେ ସରକାର କ'ଣ କରୁଛନ୍ତି, ତାଙ୍କ ପ୍ରତି ମାନେ ଏତେ ମାନେ କୋହଳ ହେଇଯାଇଛନ୍ତି, ତାଙ୍କ ପ୍ରତି କୌଣସି ଦଣ୍ଡବିଧାନ ନାହିଁ, କଠୋର ଦଣ୍ଡବିଧାନ ନାହିଁ, ଯାହାଦ୍ୱାରା କି ସେମାନେ ବେଲ୍ରେ ଯାଇ ଖସି ଆସୁଛନ୍ତି। ଆଉ ଯାହା ଅପରାଧ କରିବା କଥା, ସେମାନେ ଆଉ ଥରେ ଅପରାଧ କରିବାକୁ ସୁଯୋଗ ପାଉଛନ୍ତି ଆଉ ତାଙ୍କର ଡର କିଛି ବି ନାହିଁ।
ଯେତେବେଳେ ଆପଣ ଶୈଳବାଳା ଅଟୋନମସ୍ କଲେଜରେ ଆପଣ ଅଧ୍ୟାପିକା ମଧ୍ୟ ରହିସାରିଛନ୍ତି, ସେମ୍ କଲେଜରେ ଆପଣ ମଧ୍ୟ ପ୍ରିନ୍ସିପାଲ ରହିସାରିଛନ୍ତି, ସେ ସମୟରେ ଆପଣ କେବଳ ପାଠପଢ଼ା ଉପରେ ଫୋକସ୍ ରଖୁଥିଲେ ନା ଯେହେତୁ ପରିଚାଳନା ମଧ୍ୟ କରୁଥିଲେ, ଝିଅମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ମଧ୍ୟ ରହୁଥିଲେ, ପାଠପଢ଼ା ସହିତ ସେମାନଙ୍କର ବ୍ୟକ୍ତିଗତ ଜୀବନରେ ସମସ୍ୟା ଯାହା ସବୁ ରହୁଥିଲା, ଯେତେବେଳେ ପିଲାମାନେ ବାହାରୁ ଆସି କଲେଜରେ ପାଠ ପଢ଼ୁଛନ୍ତି, ଆପଣଙ୍କ ସହିତ ସେମାନେ ଚଳୁଥିଲେ, ପାଠ ପଢ଼ୁଥିଲେ, ସେମାନଙ୍କର ଭଲ ମନ୍ଦ ସୁବିଧା ଅସୁବିଧାକୁ ମଧ୍ୟ ଫୋକସ୍ କରୁଥିଲେ?
କାହିଁକି ମୁଁ ପ୍ରଥମେ ତ ଲେକ୍ଚରସିପ୍ ଯେତେବେଳେ କଲି, ତାପରେ ମୁଁ ଝିଅମାନଙ୍କ ସାଙ୍ଗରେ, ଯେହେତୁ ମୋ ସବଜେକ୍ଟ ହୋମ୍ ସାଇନ୍ସ, ମୁଁ ଝିଅମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତାଙ୍କର କେବଳ ପାଠ ପଢ଼େଇକି ମୁଁ ଆସେ ନାହିଁ, ସେମାନଙ୍କର ନିଜ ତାଙ୍କର ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା, ସେଗୁଡ଼ାକ ମୁଁ ବୁଝିବାକୁ ଚେଷ୍ଟା କରେ। ଯେତେବେଳେ ପ୍ରିନ୍ସିପାଲ ବି ହେଲି, ସେତେବେଳେ ମୁଁ ବହୁତ ପ୍ରୋବ୍ଲେମ୍ ବି ଝିଅମାନଙ୍କର ସମାଧାନ କରିଛି ଆଉ ତାଙ୍କୁ ମଧ୍ୟ ମାନେ ବହୁତ କେସ୍ରେ ସାହାଯ୍ୟ କରିଛି ଆଉ ବୁଝେଇଛି, ମାନେ ଫ୍ୟୁଚରରେ ଯେମିତି କିଛି ଗୋଟେ ଅବାଟକୁ ସେମାନେ ଯାଉଛନ୍ତି, ତାଙ୍କୁ କେମିତି ବାଟକୁ ଆଣିବେ କି ସେମାନେ କେମିତି ନିଜର ଶୃଙ୍ଖଳିତ ସେମାନେ ରହିପାରିବେ, ତା ଉପରେ ବି ତାଙ୍କୁ ବହୁତ ବୁଝେଇଛି। ଆଉ ତାଙ୍କର ପ୍ରତ୍ୟେକ ସମସ୍ୟାରେ ମୁଁ ଠିଆ ହେଇଛି ତାଙ୍କ ପାଖରେ।
ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଯେତେବେଳେ ନାରୀ ନ୍ୟାୟ ବାହିନୀ ଅଭିଯାନର ଆବାହିକା ହୋଇସାରିଛନ୍ତି, ପ୍ରତ୍ୟେକ ଆମେ କହିବେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣକୁ ଆପଣ ଯାଇଛନ୍ତି, ପ୍ରତ୍ୟେକଟି ଜାଗାରେ ନିର୍ଯାତିତା ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଆପଣ ଓତପ୍ରୋତ ଭାବେ ଦେଖିଛନ୍ତି, ତାଙ୍କ କଷ୍ଟକୁ ମଧ୍ୟ ହୃଦୟଙ୍ଗମ କରିଛନ୍ତି। କେତେ ଆନ୍ଦୋଳିତ କରେ ବାସ୍ତବରେ ସେ ଯେଉଁ ସ୍ତ୍ରୀ ଲୋକମାନେ, ମହିଳାମାନେ ବିଭିନ୍ନ ବର୍ଗର, ତାର କିଭଳି ଭାବେ ପରିଭାଷା ଆପଣଙ୍କୁ ଦେବାକୁ ଚାହିଁବେ? ବ୍ୟକ୍ତିଗତ ଭାବେ ନିଜକୁ କେତେ ଆନ୍ଦୋଳିତ କରିଛି ସେ କଷ୍ଟ?
ବହୁତ କଷ୍ଟ ଲାଗିଛି। ମୁଁ ଯେତେବେଳେ ସେ ଯାଇଛି, ମୁଁ ଗୋପାଳପୁରଠୁ ଆରମ୍ଭ କରି ଆମର କରଞ୍ଜିଆରେ ବି ଯେଉଁ ଗଣଧର୍ଷଣ ହେଇଥିଲା, ତାପରେ ଆମର ବାଲିହରଚଣ୍ଡୀ, ଇଭିନ୍ ଆମର ଯେଉଁଠି ହେଇଛି ଏବେ ଧଉଳି କେସ୍ ବି ହେଇଛି, ବହୁତ ଜାଗାକୁ ମୁଁ ଯାଇଛି। କିନ୍ତୁ ଯେତେବେଳେ ସେମାନଙ୍କ ପାଖକୁ ଯାଏ, ମୋତେ ବହୁତ ମାନେ କଷ୍ଟ ଲାଗେ। ଗୋଟେ ଝିଅର ଏଇ ଯେଉଁ ଜିନିଷ ତା ପ୍ରତି ଘଟି ଯାଉଛି, କେବଳ ଶାରୀରିକ ନୁହେଁ, ତାର ମାନସିକ ସ୍ତରରେ ବି ସେ ବହୁତ ଆଘାତ ପାଉଛି। ଆଉ ଯେଉଁ ଷ୍ଟିଗ୍ମାଟା ତାର ରହିଗଲା, ମୁଁ ଭାବୁଛି ହୁଏତ ତାର ଜୀବନ ସାରା ସେ ଜିନିଷଟା ସେ ତା ମନରୁ ସେଇଟା ଯିବ ନାହିଁ। ସେଥିପାଇଁ ସେମାନଙ୍କୁ ଆମକୁ କାଉନସିଲିଂ ଦରକାର। ତାକୁ ମୁଁ ବହୁ କେତେ ଜାଗାରେ ବି ମୁଁ ସେମାନଙ୍କୁ ବୁଝେଇଛି। ଏମିତି ଗୋଟେ କେସ୍ ହେଇଥିଲା ବାଲିହରଚଣ୍ଡୀରେ, ମୁଁ ଯାଇଥିଲୁ, ଝିଅଟା ଏତେ କାନ୍ଦୁଥିଲା କାନ୍ଦୁଥିଲା, କିନ୍ତୁ ତାକୁ ବୁଝେଇଲା ପରେ ମୁଁ ତାକୁ କହିଲି, ଏଇଟା ମା ତୋର ଦୋଷ ନୁହେଁ, ଦୋଷ ସେମାନଙ୍କର। ତୁ କାହିଁକି ବ୍ୟସ୍ତ ହେଉଛୁ? ତୁ କାହିଁକି କାନ୍ଦୁଛୁ? ତୁ ନିଜେ ଷ୍ଟ୍ରଙ୍ଗ ହେଇକି ଠିଆ ହ। ଠିଆ ହେଇକି ସମାଜରେ ଯଦି ଗୋଡ଼ ଟେକିକି ଠିଆ ହେଇପାରିବୁ, ଆପେ ଆପେ ତାଙ୍କ ମୁଣ୍ଡ ତଳକୁ ନଇଯିବ। ଏସବୁ ଜିନିଷ ବି ତାକୁ ବୁଝେଇଲା ପରେ ତା ମନରେ ଟିକେ ହସ ଆସିଲା। ସେଇଟାକୁ ଦେଖିକି ମାନେ ବହୁତ ଭଲ ଲାଗିଲା। ସେମିତି କେଉଁ କରଞ୍ଜିଆରେ ବି ଆମେ ଯାଇଥିଲୁ। କରଞ୍ଜିଆ କେସ୍ରେ ବି ସେ ଝିଅର ଅବସ୍ଥା ସେୟା। ସେ ମନ୍ଦିରକୁ ଯାଇଥିଲା, ମନ୍ଦିରରୁ ଫେରିଲା ବାଟରେ ସେମିତି 7-8 ଜଣ ତାକୁ ଘେରି ଯାଇକି ତାକୁ ଗ୍ୟାଙ୍ଗ ରେପ୍ କରିଥିଲେ କି ଛାଡ଼ି ଦେଇ ପଳେଇଥିଲେ। ସେଗୁଡ଼ାକ ଦେଖିଲା ପରେ ମାନେ ବହୁତ କଷ୍ଟ ଲାଗେ, ଯେଉଁଟାକି ମୁଁ ମାନେ ବର୍ଣ୍ଣନା କରିପାରିବିନି। ଆଉ ଲାଗେ ଯେ ଯେମିତି ହୁଏତ ଆମ ଝିଅ ହେଇଥିଲେ ଆମେ କ'ଣ କରିଥାନ୍ତୁ। ସେଇ ଜିନିଷଟା ମନକୁ ଆସେ। ଆଉ ସେତେବେଳେ ମୁଁ ଭାବେ ସମାଜଟା କେଉଁ ସ୍ତରକୁ ଗଲାଣି।
ଏଭଳି କାହା ସହିତ ଅନ୍ୟାୟ ହୋଇଛି, ଆପଣ ଚାହିଁଛନ୍ତି କରିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ସମସ୍ତଙ୍କ ପାଖରେ ଆମେ ସିଚୁଏସନ୍ ଥାଏ, ଆମେ ସିଚୁଏସନ୍ ଆଗକୁ କିଛି କରିପାରନ୍ତି ନାହିଁ, ସମସ୍ତଙ୍କ ଏମିତି କିଛି କେସ୍ ଥାଏ ଜୀବନରେ। ଏଭଳି କିଛି ଆପଣଙ୍କ ଜୀବନରେ ମଧ୍ୟ ହୋଇଛି, ଆପଣ ଚାହିଁଛନ୍ତି ନ୍ୟାୟ ଦେବାକୁ ସେ ଝିଅକୁ ହୁଅନ୍ତୁ କିମ୍ବା କୌଣସି ସିଚୁଏସନରେ ଥାଆନ୍ତୁ କୌଣସି ମହିଳା, କିନ୍ତୁ ଦେଇପାରିନାହାନ୍ତି ଆଉ ପରବର୍ତ୍ତୀ ସମୟରେ ଅନୁତାପ କରିଛନ୍ତି, ରିଗ୍ରେଟ୍ ହେଇଛି ଆପଣଙ୍କୁ?
କଲେଜରେ ଗୋଟେ ଇନସିଡେଣ୍ଟ ହେଇଥିଲା। ମୁଁ ଯେତେବେଳେ ପ୍ରିନ୍ସିପାଲ ଥିଲି, ସେତେବେଳେ ଗୋଟେ ଝିଅକୁ ସେଇ ଆମରି କଲେଜର ଲେକ୍ଚରର ତାକୁ ମାନେ ତାକୁ ମିସବିହେଭ୍ କରିଥିଲେ, ଇଭିନ୍ ତା ସାଙ୍ଗରେ ଫିଜିକାଲ ରିଲେସନସିପ୍ ବି ରଖିଥିଲେ, ଯାହାଦ୍ୱାରା କି ସେ ମାନେ ସେଇଟା ମୋତେ ମୋ ପାଖକୁ ଯେତେବେଳେ ଆସିଲା କଥା, ସେଇଟା କଣ୍ଟିନ୍ୟୁଅସଲି ସେ 3-4 ବର୍ଷ ହେଲାଣି ତାର ଚଲେଇଥିଲା। ଯେତେବେଳେ ମୋ ପାଖକୁ ସେ କଥା ଆସିଲା, ମୁଁ ସେତେବେଳେ ସେଟାକୁ ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ଜଣାଇଲି। ଜଣେଇଲା ପରେ ଆମର ଯେଉଁ ଥାଏ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଯେଉଁଟା, ICC ଯେଉଁଟା ଥାଏ, ମୁଁ ଇମିଡ଼ିଏଟ୍ ଡାକିକି ତାକୁ ମିଟିଂ ଡାକିଲି, ତାଙ୍କର ସେମାନଙ୍କର ସବୁ ଭ୍ୟୁ ନେଲି, ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକୁ ପଠେଇଲି ଏବଂ ସିଏ ସସ୍ପେଣ୍ଡ ହେଲା। କିନ୍ତୁ ସସ୍ପେଣ୍ଡ ହେଲା ପରେ ଯେ ସେଇଟା ତାର ପାଇଁ ଗୋଟେ ପ୍ରକୃତ ପଦକ୍ଷେପ ହେଲା ନାହିଁ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ ନଥିଲା।
ଆଉ ପ୍ରତି ମାସରେ ସେ ଯେତେବେଳେ ଦରମା ତାର ଦରମା ହୁଏ, ହାଫ୍ ଦରମା ପାଏ, ସେତେବେଳେ ମୁଁ ଯେତେବେଳେ ସାଇନ୍ କରେ, ମୋତେ ସେତେବେଳେ ମାନେ ମୁଁ ଭାବେ ଆମ ସମାଜରେ ଆମେ କିଛି ଗୋଟେ ଦୃଷ୍ଟାନ୍ତମୂଳକ କାମ କରିପାରୁନାହୁଁ। ମାନେ ଯିଏ ଦୋଷୀ କାମ ସିଏ ଦୋଷ କରିଚାଲିଛି ଆଉ ଗଭର୍ଣ୍ଣମେଣ୍ଟ ତାକୁ କିମ୍ବା ଆମେ ସବୁ ତାକୁ ମାନେ ଆରାମରେ ରହିବାକୁ ଦଉଛୁ। ତାର ତ କାମ କିଛି ରହିଲାନି, ସେ ଯାଇକି ବସିଲା କଲେକ୍ଟର ଅଫିସରେ, ପ୍ରତି ମାସରେ ଅଧା ଦରମାକୁ ଦରମା ପାଇଲା। ତାହେଲେ ସେ କୋଉଠି ତା ପ୍ରତି ମାନେ ଝିଅ ପ୍ରତି କୋଉଠି ନ୍ୟାୟ ହେଲା?
ଆଉ ଗୋଟେ କଥା କହିବାକୁ ଚାହିଁବି ମ୍ୟାଡ଼ାମ୍, ପ୍ରତ୍ୟେକ ସିଚୁଏସନରେ ଆମେ ନାରୀକୁ ହିଁ କାହିଁକି କହନ୍ତି ଅବହେଳିତ, ଅସହାୟ ନାରୀ, ଅବହେଳିତ ନାରୀ, ନିର୍ଯାତିତା? କାହିଁକି ସବୁବେଳେ ନାରୀ ଯେତେବେଳେ ଆମେ ବର୍ଣ୍ଣନା କରୁଛନ୍ତି କିମ୍ବା କେତେବେଳେ କେଉଁ ସିଚୁଏସନ୍ ହେଇଯାଉଛି, ଆମେ ନାରୀକୁ ବି କାହିଁକି କହୁଛନ୍ତି ସେ ଅବହେଳିତ ନାରୀ, ଅସହାୟ ବୋଲି? ପ୍ରାୟତଃ ଦେଖିବାକୁ ମିଳେ ପୁରୁଷ ପୂର୍ବରୁ କେବେ ଅସହାୟ ପୁରୁଷ ଏମିତି ଶୁଣିବାକୁ ମିଳେ ନାହିଁ, ଯଦି ବି ମିଳୁଥିବ ବହୁତ କଦପା କ୍ୱଚିତ। କାହିଁକି ନାରୀ କ'ଣ ବାସ୍ତବରେ ଅବହେଳିତ?
ନା।
ନାରୀ କ'ଣ ବାସ୍ତବିକ ଏଇଭଳି ଅସହାୟ?
ନାରୀ କାହିଁକି ଅସହାୟ ହେବ? ତାକୁ ଆମ ସମାଜ ଅସହାୟ କରିଦେଉଛି, ଆମକୁ ସମାଜ କରୁଛି। ତାକୁ ଝିଅଟା ଜନ୍ମ ହେବା ବେଳଠୁ ତାକୁ କୁହାହେଉଛି ଯେ ତୁ ଜନ୍ମ ହେଲା, ଝିଅଟା ଜନ୍ମ ହେଲା। ପ୍ରଥମେ ତାଙ୍କ ମନ ଭିତରକୁ ଆସିଲା ଯେ ଝିଅ ଜନ୍ମ ହେଲା। ଆଜି ପର୍ଯ୍ୟନ୍ତ, ଆଜି ଆମେ 21st ସେଞ୍ଚୁରୀରେ ଆମେ ରହିଲୁଣି, କିନ୍ତୁ ଏବେ ବି ଦେଖିବେ ଗାଁ ଗହଳିରେ ତ ବହୁତ ରହିଛି, ଝିଅଟା ଜନ୍ମ ହେଲେ ସେମାନେ କହୁଛନ୍ତି ଯେ ତାଙ୍କ ମନ ଦୁଃଖ ହେଇଯାଉଛି, କିନ୍ତୁ ପୁଅ ଜନ୍ମ ହେଲେ ସେମାନେ ଖୁସି ହେଉଛନ୍ତି।
ଖୁସି ହଉଛନ୍ତି, ମିଠା ବାଣ୍ଟୁଛନ୍ତି।
କାହିଁକି? ହଁ, ମିଠା ବାଣ୍ଟୁଛନ୍ତି। କିନ୍ତୁ ଝିଅ ଜନ୍ମ ହେଲେ ସେମାନେ ମାନେ ତାଙ୍କର ମନ ଦୁଃଖ ହେଇଯାଉଛି। ଏମିତି ତ ବହୁତ କେସ୍ ଅଛି ଓଡ଼ିଶା ବାହାରେ ଦେଖିବେ, ମାନେ ଯେଉଁ ଭ୍ରୂଣ ହତ୍ୟା କରିଦେଉଛନ୍ତି, ଝିଅକୁ ଜନ୍ମ ହେଲା ପରେ ମାରି ଦେଉଛନ୍ତି। ଏସବୁ ଜିନିଷ କାହାର ଭୁଲ ରହୁଛି? ଏଇଟା ଆମ ସମାଜରେ ପ୍ରତ୍ୟେକ ଲୋକଙ୍କ ମୁଣ୍ଡ ଭିତରେ ସେଇଟା ପଶିଯାଇଛି, ଝିଅଟା କିଛି କରିପାରିବ ନାହିଁ, ଆମର ଆତ୍ମା ଶାନ୍ତି ହେବ ନାହିଁ, ଆମେ ମରିଗଲା ପରେ ଆମ ମୁହଁରେ ପାଣି ଦେବା ହେଲେ ପୁଅ ହିଁ ଦବ, ଝିଅ ଦେଲେ ସେ ସେଇଟା ଆମର ଆତ୍ମା ଶାନ୍ତି ହେବ ନାହିଁ।
ପାଣି ଦେଇପାରିବନି। ତେବେ କାହିଁକି ମ୍ୟାଡ଼ାମ କୁହାଯାଉଛି ନାରୀ ପୁରୁଷ ସବୁ ସମାନ?
ଏ କେବଳ କହିବାକୁ ଆଉ ଶୁଣିବାକୁ ଭଲ ଲାଗୁଛି ବୋଲି।
ନାଇଁ, ନାଇଁ, ସେଟା କୁହା ହଉଛି, କିନ୍ତୁ କେତେ ମାତ୍ରାରେ ବି ସେଟା କମିଲାଣି। ଆଜିକାଲି ଯୋଉଠି ଝିଅ, ଯାହାର ପୁଅ ନାହିଁ, ଝିଅମାନେ ଅଛନ୍ତି, ବହୁତ କମ୍ କେସ୍ରେ, ତାର ପରସେଣ୍ଟେଜ ବହୁତ କମ୍, ଯୋଉଥିରେ କି ଝିଅମାନେ ବାପାମାନଙ୍କୁ ବି ମୁଖାଗ୍ନି ଦଉଛନ୍ତି, ସେମାନେ ତାଙ୍କର ବାପାମାନଙ୍କର ଦାୟିତ୍ୱ ନେଉଛନ୍ତି, ଘରେ ରଖୁଛନ୍ତି, ଏସବୁ ହଉଛି। କିନ୍ତୁ କେସ୍ କେତେ ଦେଖୁଛନ୍ତି, ମାନେ ପରସେଣ୍ଟେଜ କେତେ?
ଏତେ କମ୍ ଯେ ସାମ୍ନାକୁ ଆସୁନି।
ହଁ, ଏତେ କମ୍ ଯେ ସାମ୍ନାକୁ ଆସୁନି। ଆମର ପ୍ରତି କ୍ଷେତ୍ରରେ ଆମର ଝିଅମାନେ ଅବହେଳିତ ହେଇ ଚାଲିଛନ୍ତି। ଏବେ ବି ଦେଖିବେ, ଆମେ ଯଦି ଘରେ ବି ଗୋଟେ ପୁଅ ଝିଅ ଥିବ, ଆମେ ପୁଅଟାକୁ କହୁଛୁ ତୁ ବସ ବସ, ଝିଅକୁ କହୁଛୁ ତୁ ନେଇକି ଯା, ଭାଇକୁ ଖାଇବାକୁ ଦବୁ କିମ୍ବା ପାଣି ଦବୁ।
କାହିଁକି? ଏ ପାତର ଅନ୍ତର କାହିଁକି?
ଏଇଟା ଆମ ସମାଜରେ ମୂଳରୁ ହିଁ ଆମ ମା ବାପା ମାନେ ବି ଆମ ମୁଣ୍ଡରେ ସେସବୁ ପୁରେଇ ଦେଇଛନ୍ତି, ଯୋଉଟା କି ମାନେ ଭାଇକୁ ଆମେ ସେତେବେଳେ କରୁଥିଲୁ।
ମ୍ୟାଡାମ, ନାରୀଟେ ତ, ଝିଅଟା କଥା କହିବି, ସେ ସବୁଠି ତେବେ ନିର୍ଯାତିତା ହଉଛି, ସବୁଠି ନିଜକୁ ଅସୁରକ୍ଷିତ ମନେ କରୁଛି, ସବୁଠି କୋଉଠି ନା କୋଉଠି ସେ ପାର୍ସିଆଲିଟିର ଶିକାର ହେଲା ଭଳି ନିଜ ନିଜ ମଧ୍ୟ ଅନୁତାପ କରୁଛି ଯେ ମୁଁ କାହିଁକି ଝିଅଟେ ହେଲି, ମୁଁ ବି ପୁଅଟେ ହେଇଥାନ୍ତି ହୁଏତ ବାପା ମା ମୋତେ ଅଧିକ ଭଲ ପାଇଥାନ୍ତେ, ମୁଁ ବି ରାଜା ଭଳିଆ ବସିଥାନ୍ତି, ମୋତେ କାମ କରାଉଛନ୍ତି, ମୋ ଭାଇକୁ ତ କାମ କରୁନାହାନ୍ତି। ଇଏ ହେଲା ଝିଅର ବାପ ଘର କଥା। ଯେତେବେଳେ ଝିଅଟେ ବାହା ହେଇକି ଶାଶୁ ଘରକୁ ଯାଉଛି, ସେ ମଧ୍ୟ ତାର ଆଶା ନେଇକି ଯାଉଛି, ସ୍ୱପ୍ନ ନେଇକି ଯାଉଛି, ସେଠି ମଧ୍ୟ କୋଉଠି ନା କୋଉଠି ଶାଶୁ ନଣଦ ଏମାନେ ମଧ୍ୟ ଘେରି ଯାଉଛନ୍ତି, ଶ୍ୱଶୁର ସମସ୍ତେ ଘେରି ଯାଉଛନ୍ତି, ସେଠି ମଧ୍ୟ ପୁଅକୁ ଆଗକୁ ନେଇ ଯାଉଛନ୍ତି, ବହୁ କଥା ଶୁଣୁନାହାନ୍ତି। ଅନେକ ଫ୍ୟାମିଲି କଥା କହିବି, ସମସ୍ତଙ୍କ କଥା କହିବିନି। ତେବେ ଝିଅଟି ସୁରକ୍ଷିତ କେଉଁ ସ୍ଥାନରେ, ନିର୍ଯାତିତା ହେବ ନାହିଁ, ଆମେ ଏତେ କନଫିଡେଣ୍ଟଲି କେମିତି କହିବା? ଝିଅଟିର ସୁରକ୍ଷା ପ୍ରସଙ୍ଗ ବଡ଼ ମୁଦ୍ଦା ହୋଇଛି ବର୍ତ୍ତମାନ।
ନେପୋଲିୟନ କହିଥିଲେ, ଆମ ସମାଜ ଖରାପ ହେଉଛି କେବଳ ଭଲ ଲୋକଙ୍କ ପାଇଁ, ଆମ ସମାଜ କଷ୍ଟ ପାଉଛି ଦୁଷ୍ଟ ଲୋକଙ୍କ ପାଇଁ ନୁହଁ, ସମାଜ କଷ୍ଟ ପାଉଛି ଭଲ ଲୋକଙ୍କ ପାଇଁ।
ଏଥିପାଇଁ ଯେ ଚୁପ୍ ରହୁଛନ୍ତି।
କାହିଁକି ଆମେମାନେ ଭଲ ଲୋକମାନଙ୍କୁ ଯେହେତୁ ଚୁପ୍ ରହୁଛନ୍ତି, ସେଥିପାଇଁ ସମାଜ କଷ୍ଟ ପାଉଛି। ଏ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଝିଅ ଗୋଟେ ନିର୍ଯାତିତା ହେଉଛି କିମ୍ବା ଯେକୌଣସି ପ୍ରକାର ନିର୍ଯାତନା, ଧର୍ଷଣ, ଗଣଧର୍ଷଣ, ହତ୍ୟା, ଟ୍ରାଫିକିଂ, ଯେକୌଣସି ଜିନିଷ ଯାହା ବି ହେଉଛି, ସେଗୁଡ଼ା କେବଳ ଭଲ ଲୋକଙ୍କ ନୀରବତା ପାଇଁ ହିଁ ଏସବୁ ଘଟୁଛି। ଯେମିତି ଏକ୍ଜାମ୍ପଲ ଆମର ଦ୍ରୌପଦୀଙ୍କର କୁରୁସଭାରେ ଏତେ ଜ୍ଞାନୀ, ଗୁଣୀ, ବିଦ୍ୱାନୀ, ଦାନୀ ସମସ୍ତେ ଥିଲେ। ଭୀଷ୍ମ ପିତାମହଙ୍କ ଠାରୁ ଆରମ୍ଭ କରି, ଦ୍ରୋଣାଚାର୍ଯ୍ୟଙ୍କଠୁ ଆରମ୍ଭ କରି, ବିଦୁରଙ୍କ ଠାରୁ ଆରମ୍ଭ କରି, ଜ୍ଞାନୀ କର୍ଣ୍ଣଙ୍କ ଠାରୁ ଆରମ୍ଭ କରି, ଆଉ ତାଙ୍କର ମାନେ ପାଞ୍ଚ ସ୍ୱାମୀ ଏତେ ମହାବୀର, ସେମାନେ ସମସ୍ତେ ଥିଲେ। କିନ୍ତୁ ଦ୍ରୌପଦୀଙ୍କର ବସ୍ତ୍ରହରଣ ସେଠି ହେଲା, ତାଙ୍କ ପ୍ରତି ଅନ୍ୟାୟ ହେଲା। କାହିଁକି ହେଲା? ଯେହେତୁ ସମସ୍ତେ ଚୁପ୍ ରହିଲେ।
ଯୁଗ ଚେଞ୍ଜ ହୋଇଗଲାଣି, କିନ୍ତୁ ନାରୀର ଭୂମିକା ସେତେବେଳେ ଯେମିତି ଥିଲା ବର୍ତ୍ତମାନ ସେମିତି ରହିଛି। ନାରୀକୁ ଲୋକେ ଯେଉଁ ନଜରରେ ଦେଖୁଥିଲେ, ଯେଉଁ ଦୃଷ୍ଟିରୁ ଦେଖୁଥିଲେ, ବର୍ତ୍ତମାନ ମଧ୍ୟ ନାରୀ ପ୍ରତି ସେଇ ଦୃଷ୍ଟିଭଙ୍ଗୀ ରହିଛି।
ଦୃଷ୍ଟିଭଙ୍ଗୀ ଚେଞ୍ଜ ହେଇଛି, କିନ୍ତୁ ମୁଁ କହିବିନି 100ରୁ 100 ଭାଗ ଚେଞ୍ଜ।
କିନ୍ତୁ ସାମାଜିକ ବିଧି ବ୍ୟବସ୍ଥା କଥା ଯଦି କହିବା, ଯେଭଳି ଭାବରେ ଆପଣ କହୁଥିଲେ ବୁଦ୍ଧିଜୀବୀ ମାନେ, ଭଲ ଲୋକମାନେ ଚୁପ୍ ରହୁଛନ୍ତି।
ଭଲ, ସେଥିପାଇଁ ମୁଁ ଭାବୁଛି ଆମର ଯଦି ସମାଜର ସମାଜସେବୀ, ଆମର ଅଭିଭାବକମାନେ, ଜ୍ଞାନୀ ଗୁଣୀମାନେ, ଆମର ଯେଉଁ ରହିଲେ, ଯେଉଁ ଅବସରପ୍ରାପ୍ତ ଯେଉଁମାନେ ସବୁ ରହିଛନ୍ତି, ବୟସ୍କ ଲୋକମାନେ ଯଦି ଆଉ ତା ସାଙ୍ଗରେ ଆମର ପ୍ରଶାସନ ଯଦି ସ୍ୱର ଉତ୍ତୋଳନ କରିବ, ଆମେମାନେ ସ୍ୱର ଉତ୍ତୋଳନ କରିବ, ପ୍ରଶାସନ କଠୋରରୁ କଠୋର ଦଣ୍ଡ ଦେବ, ତାହେଲେ ହୁଏତ ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି କିଛି ମାତ୍ରାରେ କମିବ।
କ'ଣ ଦେଖିଛନ୍ତି ଯେତେବେଳେ ନାରୀଟି ଆସିକି ଆପଣଙ୍କୁ କହିଥାଏ, ସେତେବେଳେ କ'ଣ ଅନୁଭବ କରିଛନ୍ତି ଯେ ନାରୀଟି ନାରୀର ଶତ୍ରୁ, କିଭଳି ଭାବେ ଡିଫାଇନ୍ କରିବେ ଏହାକୁ? ନିଜେ କେବେ ଅଙ୍ଗେ ନିଭେଇଛନ୍ତି, କେବେ ଏକ୍ସପିରିଏନ୍ସ କରିଛନ୍ତି ବାସ୍ତବରେ? କିଛି ହୁଏତ କହିପାରିନଥିବେ, କିନ୍ତୁ ନିଜେ ଅନୁଭବ କରିଛନ୍ତି ବାସ୍ତବରେ ଏଇ ଘରେ ନାରୀ ହିଁ ନାରୀର ଶତ୍ରୁ ବୋଲି?
ହଁ, ସେଟା ମୁଁ ଅନୁଭବ କରିଛି। କାହିଁକି ଏଇଟା ପ୍ରାୟ ଆମ ଓଡ଼ିଆ ଘରେ, ମୁଁ ଅନ୍ୟମାନଙ୍କ କଥା କହିପାରିବିନି, ମାନେ ଝିଅକୁ ଯେତେ ଆକ୍ସେପ୍ଟ କରନ୍ତି, ମାନେ ଝିଅ ପ୍ରତି ଯେତେ ସେ ତାଙ୍କର ଆଟାଚମେଣ୍ଟ ଥାଏ, ଆକ୍ସେପ୍ଟ ତ କରିଛନ୍ତି କିନ୍ତୁ ଆଟାଚମେଣ୍ଟ ଯେଉଁ ଥାଏ, ଗୋଟେ ବୋହୂଟେ ଯେତେବେଳେ ଆସୁଛି ତାକୁ ଏତେ ଆକ୍ସେପ୍ଟ କରିପାରୁନାହାନ୍ତି। ସେଇଥିପାଇଁ ଏଇସବୁ ଜିନିଷ, ଏଇ ଯେଉଁ ଡିଫରେନ୍ସ ରଖୁଛନ୍ତି ଝିଅ ବୋହୂ ଭିତରେ, ସେ ଜିନିଷଟା ରହୁଛି। ମୋ କେସ୍ରେ ବି ସେଇ ଜିନିଷ ହେଇଥିଲା, ଯେଉଁଟାକି ହୁଏତ ପରବର୍ତ୍ତୀ ମାନେ କେତେ ବର୍ଷ ପରେ ଆସ୍ତେ ଆସ୍ତେ ସେଇଟା କମିଗଲା। କିନ୍ତୁ ସେ କେସ୍, ସେଇ ଜିନିଷ ମୁଁ ବି ତାର ଭୁକ୍ତଭୋଗୀ। ବହୁତ ଜାଗାରେ ବି ମୁଁ ଦେଖିଛି ମାନେ ଝିଅ ଆଉ ବୋହୂ ଭିତରେ ବହୁତ ଡିଫରେନ୍ସ କରୁଛନ୍ତି। କିନ୍ତୁ ମୁଁ କହିବି ଆଗ ଅପେକ୍ଷା ଏବେ ବହୁତ କମିଯାଇଛି। ମା ମାନେ ସମସ୍ତେ ଏଜୁକେଟେଡ଼ ହେଲେଣି, ସେମାନେ ବି ବୁଝିଲେଣି। ଯେମିତିକି ମୁଁ ଗୋଟେ ଏଜୁକେଟେଡ଼, ମୁଁ ମୋର ଯେଉଁଟା ମୁଁ ଯାହା ଅନୁଭବ କରି ଆସିଛି, ହୁଏତ ମୋ ବୋହୂକୁ ମୁଁ ସେଇଟା ଅନୁଭବ କରିବାକୁ ଦେବି ନାହିଁ। ମୁଁ ମୋ ବୋହୂକୁ ଝିଅ ଭଳିଆ ଆକ୍ସେପ୍ଟ କରିବି।
କିନ୍ତୁ ଯେତେବେଳେ ଦୁଷ୍କର୍ମ ପୀଡ଼ିତାଙ୍କ କଥା କହିବା, ଯେତେବେଳେ ଗୋଟେ ଝିଅ ସହିତ କିମ୍ବା ନାରୀ ସହିତ, ସେ ଯେଉଁ ବୟସ ବର୍ଗର ହେଉ, ଯେତେବେଳେ ତା ସହିତ ଦୁଷ୍କର୍ମ ହୋଇଯାଉଛି, ଆଉ ତାରି ଆଖି ସାମ୍ନାରେ ଦୁଷ୍କର୍ମକାରୀ ଯିଏ ବାହାରେ ବୁଲୁଛନ୍ତି, ସେତେବେଳେ ସେଇ ଝିଅଟିକୁ ସାମ୍ନାକୁ ଆସିବାକୁ ପଡ଼ୁଛି, ନ୍ୟାୟ ପାଇଁ ଲଢ଼ିବାକୁ ପଡ଼ୁଛି। ସେତେବେଳେ ତାର ମାନସିକ ସ୍ଥିତି ଆମେ ହୃଦୟଙ୍ଗମ କରିଛନ୍ତି ଆଜି ନାରୀ, ଆପଣ ମଧ୍ୟ ଜାଣିପାରିଥିବେ। କିନ୍ତୁ ସେ ସମୟର ସେ ସ୍ଥିତି ତାକୁ କିଭଳି ଦରକାର ଆବଶ୍ୟକ ହୋଇଥାଏ, କିନ୍ତୁ ଆମେ ତାକୁ ବିଧି ବ୍ୟବସ୍ଥା ଭିତରେ ତାକୁ ଆମେ କିଭଳି ଭାବରେ ତାକୁ ଆମେ ସାମ୍ନାକୁ ଆଣନ୍ତି, ସେଇ ଝିଅ ନିଜେ ପୀଡ଼ିତା ଭାବରେ ସେ ହିଁ ନ୍ୟାୟ ପାଇଁ ଲଢ଼ୁଛି। ସେ ସମୟରେ ସେ ନିଜ ସହିତ ଫାଇଟ୍ କରିବାକୁ ତାକୁ କିଛି ସମୟ ଦରକାର। କି ସେ ଯେତେବେଳେ ଦେଖୁଛି ଦୁଷ୍କର୍ମକାରୀ ତାର ବାହାରେ ବୁଲୁଛି, ସେ ନିଜ ସହିତ ନିଜକୁ ଫାଇଟ୍ କରିବ ନା ନ୍ୟାୟ ପାଇଁ ସେ ଲଢ଼ିବ?
ସେମିତି ମୁଁ କେତେଟା କେସ୍କୁ ଯାଇଛି, ଦେଖିଛି। ସେ ଝିଅଟା ମୁଁ ଯେମିତି କହିଲି, କରଞ୍ଜିଆ କେସ୍, ବାଲିହରଚଣ୍ଡୀ କେସ୍, ଗୋପାଳପୁର କେସ୍ରେ ତ ଆମେ ଝିଅଟାକୁ ଭେଟି ପାରିଲୁନି। ସେ ଝିଅର କହିଲି ପରା, ଫିଜିକାଲି ସେ ଯେତିକି କଷ୍ଟ ପାଉଛି, ମେଣ୍ଟାଲି ବି ସେ କଷ୍ଟ ପାଉଛି। ସେ ବି ମୋତେ ସେଇ ବାଲିହରଚଣ୍ଡୀରେ ସେ ଝିଅ ମୋତେ କହିଲା ଯେ ମ୍ୟାଡ଼ାମ୍, ସେମାନେ ବାହାରେ ବୁଲୁଛନ୍ତି, ଏଇଟା କ'ଣ ପାଇଁ ହେଉଛି, ଆମର ସେଥିପାଇଁ କିଏ ଦାୟୀ ରହୁଛି?
ଯେତେବେଳେ ଆପଣ ଏଇ କଥାଟି ଶୁଣିଲେ କେତେ କଷ୍ଟ ଲାଗିଥିବ?
ବହୁତ କଷ୍ଟ ଲାଗିଲା। ସେ ଝିଅଟା ବି କାନ୍ଦିଲା, ମ୍ୟାଡ଼ାମ୍ ସେ ମାନେ ମୁଁ ସେମାନଙ୍କୁ ବି ଚିହ୍ନିଛି, ମୁଁ ସେମାନଙ୍କୁ ଜାଣିଛି, କିନ୍ତୁ ସେମାନେ ଏସବୁ ଜିନିଷ କଲେ, ତାର କାରଣ ବି କହିଲା।
ଅନେକ ସମୟରେ
ସେ ମଦ ପିଇଥିଲେ, ମଦ ପିଇକି ସେମାନଙ୍କର ଜ୍ଞାନ ରହୁନି। ତାପର ମୁହୂର୍ତ୍ତରେ ହୁଏତ ସେମାନେ ରିପେଣ୍ଟ କରୁଥିବେ, କିନ୍ତୁ ସେତେବେଳକୁ ତ ସବୁ ସରିଯାଇଛି। ସେ ଝିଅଟାର ସେମାନେ ଇଜ୍ଜତ ଆଉ ଫେରେଇ ପାରିବେ କି? ତାର ଯୋଉ ଫିଜିକାଲି ଲସ୍ ହେଲା, ତାର ଯୋଉ ମେଣ୍ଟାଲି ଲସ୍ ହେଲା, ସେମାନେ ଆଉ ଫେରେଇ ପାରିବେ କି? ସେଟା ତାର ଜୀବନ ସାରା ରହିଗଲା।
ଯେତେବେଳେ ପୀଡ଼ିତାଙ୍କ ପରିବାର ତରଫରୁ ମଧ୍ୟ କୁହାଯାଏ, ତାପରେ ବି ପୋଲିସ ଗିରଫ କରିପାରେ ନାହିଁ ସେମାନଙ୍କୁ।
କରେ ନାହିଁ।
ଆଉ ଯଦି ବି ଗିରଫ କରି ବି ଦିଅନ୍ତି, ବେଲରେ ପୁଣି ପଳେଇ ଆସନ୍ତି।
ଆସନ୍ତି।
କିଛି ଦିନ ଭିତରେ ତାକୁ କିଛି ଫରକ ମଧ୍ୟ ପଡ଼େ ନାହିଁ, ପୁଣି ଏଗେନ୍ ସେମାନେ ଆଉ ଥରେ ତାଙ୍କୁ ଆରେଷ୍ଟ କରାଯାଏ।
ତାର
ଏଭଳି ଭିତରେ ବ୍ୟବସ୍ଥା ହୋଇଥାଏ। ସେ ଝିଅ ଉପରେ କ'ଣ ପ୍ରେସର ପଡୁଥିବ, ମାନସିକ ସ୍ଥିତି, ସେ ବଞ୍ଚିଥାଉ ଥାଉ ମରୁଥିବ, ନିହାତି ଭାବରେ ତାକୁ ଜୀବନ ଯାକ ସେଇ କଷ୍ଟ ଭିତରେ ସେ ବଞ୍ଚୁଥିବ। ସାମାଜିକ ବିଧି ବ୍ୟବସ୍ଥା ଏଭଳି ହୋଇଯାଇଛି, ଆଇନ ବ୍ୟବସ୍ଥା ହୋଇଯାଇଛି ଏଭଳି, ନ୍ୟାୟିକ ବ୍ୟବସ୍ଥା ଏଭଳି ହୋଇଯାଇଛି, କୋଉଠି ନା କୋଉଠି ଅଧିକ କଡ଼ା ପଦକ୍ଷେପ ନେବାର ଆବଶ୍ୟକ ରହିଛି।
ହବା ଦରକାର। ସେଇ ଜିନିଷଟା ମୁଁ କହିବି, ସେଥିରେ ଆମର ପ୍ରଶାସନ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତା, ତାହେଲେ ହୁଏତ ସେମାନେ ଆଉ ସାହସ କରନ୍ତିନି। ଯୋଉଟା କହିଲେ ଆପଣ, ସେମାନେ ଜେଲ୍ ଯାଉଛନ୍ତି, ବେଲରେ ପଳେଇ ଆସୁଛନ୍ତି। ସେମାନେ ତ କହୁଛନ୍ତି ଆମର ଜେଲ୍ ଯାଉଛୁ, ଆମର ବେଲ୍ ଅଛି, ଆମେ ବେଲରୁ ଆସିବୁ, ଆମେ ପୁଣି ସେଇ ଅପରାଧ କରିବୁ। ସେଥିପାଇଁ ସେମାନଙ୍କୁ ଯଦି ପୁରା ଆଜୀବନ କାରାଦଣ୍ଡ, ତାଙ୍କୁ ଯଦି ମୃତ୍ୟୁଦଣ୍ଡ ଦିଆଯାଆନ୍ତା, ତାହେଲେ ହୁଏତ କିଛି ମାତ୍ରାରେ ଏ ଜିନିଷ କମିଯାଆନ୍ତା। ଆଉ ଗୋଟେ ଜିନିଷ ରହୁଛି, ପୋଲିସ ପ୍ରଶାସନ ସେମାନେ କ'ଣ, ସେମାନେ ରାଜନୈତିକ ଯୋଉ ତାଙ୍କର ଚାପରେ ନ ରହି ସେମାନେ ଯଦି ଅପରାଧୀମାନଙ୍କୁ ଧରିକି କଠୋର ଦଣ୍ଡ ଦିଅନ୍ତେ, ତାହେଲେ ବି ବହୁତ ମାତ୍ରାରେ ଏସବୁ କମିଯାଆନ୍ତା।
ଚାପରେ। ଅନେକ ସାମାଜିକ ସଂଗଠନ ମଧ୍ୟ ମ୍ୟାଡାମ ନାରୀଙ୍କ ବିରୋଧରେ, ନାରୀଙ୍କ ପାଇଁ ସ୍ୱର ଉଠାଉଛନ୍ତି। ଯେତେବେଳେ କୋଉଠି କାହା ସହିତ କିଛି ଅସୁବିଧା ହେଇଯାଉଛି କି ଅନ୍ୟାୟର ଶିକାର ହେଉଛନ୍ତି, ଯେତେବେଳେ ଦୁଷ୍କର୍ମ ପୀଡ଼ିତା ସାମ୍ନାକୁ ଆସୁଛନ୍ତି, ସମସ୍ତେ ସ୍ୱର ଏକଜୁଟ କରୁଛନ୍ତି, କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ମଧ୍ୟ କରୁଛନ୍ତି, ନ୍ୟାୟ ମିଳୁ ସମସ୍ତେ ପ୍ଲାକାର୍ଡ ଧରିକି ଆଗକୁ ବାହାରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଦେଖିବା, ବାସ୍ତବ ସ୍ଥିତି ଯଦି ଦେଖିବା, କୋଉଠି ନା କୋଉଠି ଆଜି ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ନାରୀ ନିର୍ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଛି, କାହିଁକି?
ସେଇଟା ହେଇସାରିଲା ପରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାହେଉଛି, କିନ୍ତୁ ମୁଁ କହିବି, ମୁଁ କେତେ ଗୁଡ଼ାକ ଜାଗାକୁ ଯାଇଥିଲି, କଲେଜକୁ ଗଲି, କଲେଜରେ ଯାଇକି ଆମେ ସେମିନାର କଲୁ, ୱାର୍କସପ୍ କଲୁ। ସେମାନଙ୍କୁ ଯଦି ଆମେ ଛୋଟ ପିଲାମାନଙ୍କୁ କଲେଜରେ, ସ୍କୁଲରୁ ଆମେ ଯଦି 7th, 8th, 9th, 10th, 11th, 12th, ଏଇଟା ହେଉଛି ତାଙ୍କର ଟିନ୍ ଏଜ୍ ପିରିୟଡ଼। ଏଇ ପିରିୟଡ଼ରେ ଆମେ ଯଦି ସେମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରି ତାଙ୍କୁ ଯଦି ଆୱାର କରିପାରିବୁ ଯେ ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଦି ସେଟା କରିପାରିବୁ, ହୁଏତ ଏ ଜିନିଷ କମିଯାଆନ୍ତା। ଏ ଘଟଣା ଘଟିଲା ପରେ ଏସବୁ ଜିନିଷ କରାହେଉଛି, ହଁ, କରାହେବା ଉଚିତ, କିନ୍ତୁ ତାକୁ ବନ୍ଦ କରିବାକୁ ହେଲେ ଆମକୁ ଝିଅମାନଙ୍କୁ ବି ସଚେତନ କରିବାର ଅଛି। ଝିଅମାନେ ବି, ଛୋଟ ପିଲାମାନେ, ସେମାନେ ଜାଣିପାରୁନାହାନ୍ତି। ଆଉ ଗୋଟେ ମେନ୍ କାରଣ ରହୁଛି ମୋବାଇଲ। ମୋବାଇଲ ସେମାନେ ୟୁଜ୍ କରିକି ବୟଫ୍ରେଣ୍ଡ, ଗୋଟେ କେସ୍ ବି ମୁଁ ଦେଖିଛି ବାଘମାରି କେସ୍ରେ, ସେ ବୟ ମାନେ ମୋବାଇଲ ଥ୍ରୁରେ ତାର ଚିହ୍ନା ପରିଚୟ 2 ମାସର ହେଲା। ସେ କ'ଣ କଲା, ସେ ତାକୁ ଡାକିଲା, ସେ ତା ସାଙ୍ଗରେ ଗାଡ଼ିରେ ପଳେଇଲା, ଆଉ ତାର ଚାରିଜଣ ସାଙ୍ଗ ମିଶି ତାକୁ ରେପ୍ କରି ଛାଡ଼ି ଦେଇକି ପଳେଇଲେ। ମୁଁ ତାକୁ ବି ଦେଖିବାକୁ ଯେତେବେଳେ ଥିଲା ସେ ସଖୀ ଗୃହରେ।
ନିହାତି ଝିଅମାନେ ମଧ୍ୟ କିଛି ଆଡଭାନ୍ସ ସଚେତନ ହେବାର ଆବଶ୍ୟକ ମଧ୍ୟ ରହିଛି।
ଝିଅମାନଙ୍କର ବି ସେଇଟା ସଚେତନ ହବାର ଅଛି। ସେଥିପାଇଁ ସପ୍ତମ କ୍ଲାସରୁ ଯେତେବେଳେ ଟିନ୍ ଏଜ୍ ପିରିୟଡ଼ଟା ରହୁଛି, ଆମେ ଝିଅମାନଙ୍କୁ ଯଦି ସ୍କୁଲ କଲେଜରେ +2 ଲେଭେଲରେ ଯଦି ଆମେ ସେମାନଙ୍କୁ ସଚେତନ କରିପାରିବା, ହୁଏତ ଏସବୁ ଜିନିଷ କିଛି ମାତ୍ରାରେ ବି କମିଯିବ।
ଆଜ୍ଞା, ଝିଅମାନଙ୍କୁ ତ ଆମେ ସଚେତନ କରିବା, ଏହା ମଧ୍ୟ କୋଉଠି ନା କୋଉଠି ଫ୍ୟାମିଲିର ଦାୟିତ୍ୱ ରହୁଛି। ଯୋଉ ସ୍କୁଲ କଲେଜକୁ ଯାଉଛି ଝିଅଟି, ସେଠି ମଧ୍ୟ ସେଠାକାର ଅଧ୍ୟାପିକା ଅଧ୍ୟାପକ ମାନଙ୍କର ମଧ୍ୟ ଡ୍ୟୁଟି ରହୁଛି।
ଫ୍ୟାମିଲିର ନିଶ୍ଚିତ। ଶିକ୍ଷକ, ଅଧ୍ୟାପକ, ଅଧ୍ୟାପକଙ୍କର ବି ଦାୟିତ୍ୱ ରହୁଛି।
ସେ ସମାନ୍ତରରେ ଯଦି କହିବା, ପୁରୁଷ ପୁଅଟିକୁ ମଧ୍ୟ କୋଉଠି ନା କୋଉଠି ସେ ଯେତେବେଳେ ବିଶୃଙ୍ଖଳିତ ହୋଇ ପଡୁଛି, ସେତେବେଳେ ତାକୁ ମଧ୍ୟ ଶୃଙ୍ଖଳା କ'ଣ, ଶୃଙ୍ଖଳାଗତ ଆଚରଣ ବିଷୟରେ ମଧ୍ୟ ମୂଲ୍ୟବୋଧ ବୁଝେଇବାର ଆବଶ୍ୟକ ମଧ୍ୟ ସମାନ ଭାବରେ ରହିଛି।
ନିଶ୍ଚିତ। ନିଶ୍ଚିତ, ସେଇଟା ଘରୁ ହିଁ ସେମାନେ ପ୍ରଥମେ ମା ବାପା ଶିଖେଇବା ଦରକାର। ମାନେ ଝିଅମାନଙ୍କୁ କେମିତି ତମେ ସମ୍ମାନ ଦବ, ସେଗୁଡ଼ାକ ଶିଖେଇବା ଦରକାର। ମୁଁ ଯେଉଁଟା କହିଲି ଆଗରୁ ବି, ମାନେ ଆମ ସଂସ୍କୃତି ବିଷୟରେ ସେମାନେ ଜାଣିବା ଦରକାର। ମା ବାପାଙ୍କର ଦାୟିତ୍ୱ ରହୁଛି, ସ୍କୁଲରେ ଶିକ୍ଷକମାନଙ୍କର ଦାୟିତ୍ୱ ରହୁଛି। ଝିଅଙ୍କ ସାଙ୍ଗେ ସାଙ୍ଗେ ପୁଅମାନଙ୍କୁ ମଧ୍ୟ ଦାୟିତ୍ୱ ଦେବା, ମାନେ ସେମାନଙ୍କୁ ସଚେତନ କରିବା ଦରକାର। ସଚେତନ କଲେ ହିଁ ଏଇ ଜିନିଷଟା ବି ବହୁତ ମାତ୍ରାରେ କମିଯିବ। ଖାଲି ଝିଅମାନଙ୍କୁ ନୁହେଁ, ପୁଅମାନଙ୍କର ବି ଦରକାର ପଡୁଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ମଧ୍ୟ ଦିନେ ଷ୍ଟୁଡେଣ୍ଟ ଥିଲେ, ପାଠ ପଢୁଥିଲେ, ସ୍କୁଲ ଯାଇଛନ୍ତି, କଲେଜ ଯାଇଛନ୍ତି, ତାପରେ କଲେଜରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇଛନ୍ତି, ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢ଼ାଇଛନ୍ତି। ପୁଣି ସେ ସମୟରେ ମଧ୍ୟ ପରିବର୍ତ୍ତନ ଆସିଛି, ଯେତେବେଳେ ଆପଣ ପରିଚାଳନା କରିଛନ୍ତି, ପୁରା କଲେଜକୁ ପରିଚାଳନା କରିଛନ୍ତି, ପ୍ରିନ୍ସିପାଲ ହୋଇଛନ୍ତି। ଜେନେରେସନ ଗ୍ୟାପ୍ ବହୁତ ବଡ଼, ହ୍ୟୁଜ୍ ଜେନେରେସନ ଗ୍ୟାପ୍କୁ ଆପଣ ନିଜେ ସାମ୍ନାରେ ଦେଖିଛନ୍ତି। ଅଭିବୃଦ୍ଧି ଯାହା ହେଇଛି ଆପଣ ମଧ୍ୟ ନିଜେ ଦେଖିଛନ୍ତି, ସ୍ୱଚକ୍ଷୁରେ ଦେଖିଛନ୍ତି, ନିଜେ ଅନୁଭବ ମଧ୍ୟ କରିଛନ୍ତି। ଅନୁଭବରୁ ଟିକେ ଜାଣିବାକୁ ଚାହିଁବା, ସେତେବେଳର ଶିକ୍ଷା ବ୍ୟବସ୍ଥା ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ ଆଉ ଏବେ ଯେତେବେଳେ ଆପଣଙ୍କ ସାମ୍ନା ଷ୍ଟୁଡେଣ୍ଟ ଅଛନ୍ତି, ଏ ସମୟର ଶିକ୍ଷା ବ୍ୟବସ୍ଥା ଆଉ ଯେତେବେଳେ ଆପଣ ପ୍ରିନ୍ସିପାଲ ହେଲେ ସେତେବେଳର ଶିକ୍ଷା ବ୍ୟବସ୍ଥା, ଶିକ୍ଷାନୀତି ପରିବର୍ତ୍ତନଶୀଳ ଚାଲିଛି ମଧ୍ୟ, ଶିକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଆମ ବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେତେବେଳେ ମୁଁ ଭାବୁଛି ବହୁତ ଭଲ ଥିଲା। ଆମେ ସେତେବେଳେ ସମସ୍ତେ ମାନେ ଏବେ ଯେଉଁ ଆଜିକାଲି ଡିଜିଟାଲ ଯୁଗରେ ସବୁ ମୋବାଇଲରୁ ସେମାନେ ପାଇଯାଉଛନ୍ତି, ସେମାନେ ନିଜେ ନୋଟ୍ସ କରୁନାହାନ୍ତି, ବହି ପଢ଼ୁନାହାନ୍ତି, ଲେଖୁନାହାନ୍ତି, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ ବହୁତ ପିଲାଙ୍କର କମ୍ପ୍ଲେନ୍, ଆମେ ପରୀକ୍ଷାରେ ଆମର ଟାଇମ୍ ହେଲାନି, ଆମେ ଲେଖିପାରିଲୁନି, ଆମକୁ ଆସୁଥିଲା କିନ୍ତୁ ଲେଖିପାରୁନି।
ଲେଖିପାରିଲୁନି।
ଆର କେବଳ କାରଣ ହେଉଛି ସେମାନେ ନା ଲେଖୁଛନ୍ତି ନା ପଢ଼ୁଛନ୍ତି। ସେ ମୋବାଇଲରୁ ଦେଖିଦେଲେ, କ'ଣ ସେଥିରୁ ଦେଖିକି ମନେ ରଖି ଯେତିକି ଯାଇକି ପରୀକ୍ଷା ଦେଇଦେଲେ। କିନ୍ତୁ ଆମ ବେଳେ ଆମର କିଛି ମୋବାଇଲ ତ ସେତେବେଳେ ନଥିଲା, ବହି ବି ଏମିତି ଗୋଟିଏ ବହି ମିଳୁନଥିଲା। ଆମେ 5-6ଟା ବହି ଆଉ ଫରେନ୍ ଅଥରଙ୍କର ବହି ଥିଲା।
ଆମେ ଲେଖୁଥିଲେ।
ଆମେ ତାକୁ ଆମେ ପୁରା ବସିକି ଯାହା ମ୍ୟାଡମ ମାନେ ବି ପଢଉଥିଲେ, ସାର୍ ମାନେ ପଢଉଥିଲେ, ତାକୁ ଆମେ ନୋଟ୍ସ କରୁଥିଲେ।
3-4 ପେଜ ଲେଖୁଥିଲେ ବସିକି।
ଘରେ ଯାଇ 4-5ଟା ବହିକୁ ମିଶେଇ ନୋଟ୍ସ କରୁଥିଲେ। ସେଇ ଲେଖିବା ଭିତରେ ହିଁ ଆମର କିଛି ଜିନିଷ ବି ମନେ ରହିଯାଉଥିଲା, ଆମ ଲେଖାର ଅଭ୍ୟାସ ବି ରହିଯାଉଥିଲା।
ଆଜିର ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ହେବାର ଆବଶ୍ୟକ ରହିଛି କି? କାରଣ ଆଗକୁ ଯେତେବେଳେ କହୁଛନ୍ତି ବର୍ତ୍ତମାନ ପିଲାମାନେ ଆମେ ଜେନ୍ ଜି ଜେନେରେସନ ଆସିଯାଇଛନ୍ତି, ତ ସେମାନଙ୍କର ଆଗକୁ ମଧ୍ୟ ଆସୁଛି ଜେନ୍ ଆଲଫା, ଜେନ୍ ବିଟା, ସେମାନେ ଅଲରେଡି କ୍ୟାଟାଗୋରାଇଜ କରିସାରିଲେଣି ନିଜକୁ। ଆମ ମାନସିକତା ସେମାନଙ୍କ ମାନସିକତା ଭିତରେ ହ୍ୟୁଜ୍ ଗ୍ୟାପ୍ ଆସିଯାଉଛି। ଏ ଦିଗ, ଏ ଚିନ୍ତାଧାରା ଆଗକୁ କେମିତି ଦେଖୁଛନ୍ତି ଭବିଷ୍ୟତ?
ସେଇଟାକୁ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଏବେ ରହିଛି, ଶିକ୍ଷା ବ୍ୟବସ୍ଥାରେ ମୁଁ ଭାବୁଛି ଆମର ଯେଉଁ ଟିଚର ମାନେ ରହୁଛନ୍ତି, ସେମାନେ ବି ତାଙ୍କ ପିଲାମାନଙ୍କୁ ସେ ଯେଉଁ କହୁଛନ୍ତି ମୋବାଇଲ ଦେଖିକି ଆମେ ମ୍ୟାଡ଼ାମ ଆମେ ମୋବାଇଲରୁ ଆମେ କଲେକ୍ଟ କରିନେବୁ, ମୋବାଇଲରୁ ନୋଟ୍ସ କରିଦେବୁ, ଏସବୁ ଜିନିଷ ସେମାନଙ୍କୁ ନ କହିକି ସେମାନଙ୍କୁ କୁହନ୍ତୁ ସେମାନେ ପ୍ରତି କ୍ଲାସ୍ରେ ସେମାନେ ଆଟେଣ୍ଟିଭ୍ ହେଇକି ଶୁଣନ୍ତୁ ଆଉ ନିଜେ କିଛି ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଆଉ ତାହେଲେ ଯାଇ ସେମାନେ କିଛି ସେମାନଙ୍କର ମାନେ ସ୍ମରଣ କରିପାରିବେ। କିନ୍ତୁ ସେମାନେ ସେଇଟାକୁ କରୁନାହାନ୍ତି। ଆଉ ଗୋଟେ ଶିକ୍ଷା ବ୍ୟବସ୍ଥା, ଯେମିତି ମୁଁ କହିଲି, ଶିକ୍ଷା ବ୍ୟବସ୍ଥାରେ ଆପଣ ଯେଉଁ କହିଲେ ମୋରାଲ ଭ୍ୟାଲ୍ୟୁ, ମୋରାଲ ଭ୍ୟାଲ୍ୟୁର ଏବେ ଗୋଟେ, ସେଇଟା ମୁଁ ବହୁତ ଆଗରୁ କହି ଆସିଥିଲି, ଏବେ ମୋରାଲ ଭ୍ୟାଲ୍ୟୁ ବୋଲି ଗୋଟେ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଇଟା ଗଭର୍ଣ୍ଣମେଣ୍ଟର ଭଲ ପଦକ୍ଷେପ। ସେଇଟାକୁ ସେମାନେ ମୋରାଲ ଭ୍ୟାଲ୍ୟୁ ଯେଉଁଟା ଗୋଟେ ସବଜେକ୍ଟ ରହୁଛି, ଗୋଟିଏ ପେପର, ମାନେ ଗୋଟେ ପେପର ରହିଛି, ସେମାନଙ୍କୁ ପଢ଼ା ହବ। ଏଇ ଯେଉଁ ନ୍ୟୁ ଏଜୁକେସନ୍ ପଲିସି 2020ରେ ମୋରାଲ ଭ୍ୟାଲ୍ୟୁ ବିଷୟରେ ସେମାନେ ପଢ଼ିବେ। ପଢ଼ିବା ଦ୍ୱାରା ହୁଏତ ଫ୍ୟୁଚରରେ, ଏବେ ତ ସେଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ହୁଏତ ପିଲାମାନେ ସେଥିରୁ କିଛି ନୈତିକ ଜ୍ଞାନ ଆହରଣ କରିବେ।
ଯେତେବେଳେ ଗୋଟେ ପିଲାଟେ, ଝିଅ ହଉ କି ପୁଅ ହଉ, ଆମେ କେବଳ ଗୋଟେ ସାଇଡ୍ ଦେଖିବା ନାହିଁ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଯେତେବେଳେ ପରିବାର ଗୋଟେ ପିଲାଟେ ବିଶୃଙ୍ଖଳିତ ହେଉଛି, ସେଠି ଦାୟୀ କିଏ? ଆଜି ଆମେ ସମସ୍ତେ, ମୁଁ ଜାଣିଛି ଆପଣ ଜଏଣ୍ଟ ଫ୍ୟାମିଲି କଥା କହିବେ, କାରଣ ଜଏଣ୍ଟ ଫ୍ୟାମିଲି ଆମେ ସମସ୍ତେ ଜାଣିଛନ୍ତି, ଯଦି ବାପା ମା ଆବସେଣ୍ଟରେ କୋଉଠି ନା କୋଉଠି ସେ ତା ଜେଜେବାପା ଜେଜେମାଠୁ ଶିଖୁଛନ୍ତି କିମ୍ବା ଦାଦା ଖୁଡ଼ି ମଧ୍ୟ ଶିଖେଇ ଦେଉଛନ୍ତି। କିନ୍ତୁ ଆଜିକାଲି ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲି କରୁଛନ୍ତି ଆଉ ବାପା ମା ମଧ୍ୟ ଜବ୍ ହୋଲ୍ଡର, ବାପା ମାଙ୍କ ପାଖରେ ସମୟ ନାହିଁ, ସମସ୍ତେ ନିଜ ନିଜ କାମରେ ବାହାରିଗଲେ। ପିଲାଟି ଶିଖିବ କିଏ? ପିଲାଟି ଭୁଲ କରୁଛି, ଠିକ୍ କରୁଛି, ତାକୁ ଶିକ୍ଷା ଦବ କିଏ? ଯଦି ବି ସେ ବିଶୃଙ୍ଖଳିତ ହେଉଛି, ଏତେ ସମୟ ବି ନାହିଁ ଯେ ବାପା ମା ଆସିଲା ପରେ ତାଠୁ କିଛି କଥା ବୁଝିବେ, ସେ ବି ତାଙ୍କ କଥା ବାପା ମାଙ୍କ ଆଗରେ ସେୟାର କରିବ, ସେତିକି ସମୟ ମଧ୍ୟ ପ୍ୟାରେଣ୍ଟସ୍ଙ୍କ ପାଖରେ ରହୁନାହିଁ। ଏଥିପାଇଁ ଦାୟୀ କିଏ? ପିଲାଟା ଆକ୍ଚୁଆଲି କିଏ ମାର୍ଗ ଦେଖେଇବ କୋଉଟା ଠିକ୍ କୋଉଟା ଭୁଲ?
ଆଉ ଆଜିକାଲି କଥା କହିବି, ଯେହେତୁ ଆମେ ଦୁଇ ପଟ ସାଇଡ୍ ମଧ୍ୟ ଦେଖିବା, ଆଜିକାଲି ଏଭଳି ଝିଅ ମଧ୍ୟ ଅଛନ୍ତି ଯେଉଁମାନେ ମଦ ପିଇକି ମଧ୍ୟ ରାତିରେ ଘରକୁ ଫେରୁଛନ୍ତି। ହୁଏତ ବାପା ମାଆଙ୍କ ପାଖରେ ଖବର ଥିବ ନଥିବ, ତାହା ମଧ୍ୟ ଆମେ କହିପାରିବା ନାହିଁ। ଅନେକ ସମୟରେ ଆଜିକାଲି ମଦ ଦୋକାନ ମାନଙ୍କରେ ମଧ୍ୟ ଝିଅମାନେ ଗ୍ରାହକ ସାଜିକି ଯାଉଛନ୍ତି, ଝିଅମାନେ କିଣୁଛନ୍ତି, ମଦ କିଣୁଛନ୍ତି। ୟାକୁ କିଭଳି ଦେଖୁଛନ୍ତି ଏ ଗତିକୁ, ସମାଜର ଦିଗକୁ?
ଯୋଉଠି ଝିଅ ଗୋଟେ ମଦ ପିଇବ, ଆମେ ଆଗରୁ କ'ଣ ଶୁଣୁଥିଲେ, ମାନେ ଝିଅମାନେ ମଦ ପିଇଲେ ମାନେ ଗୋଟେ ବହୁତ ବଡ଼ ମାନେ ଖରାପ କଥା ସେଇଟା। କିନ୍ତୁ ଆଜିକାଲି ତ ସେଇଟା କମନ ହେଇଗଲାଣି, ପାର୍ଟି କରୁଛନ୍ତି, ମଦ ପିଉଛନ୍ତି। ଏସବୁ ପାଇଁ ମୁଁ ପ୍ରଥମେ କହିବି ଆମ ପରିବାର ହିଁ ଦାୟୀ। ପରିବାର ଲୋକ ଯଦି ତାଙ୍କର ବାପା ମା, ଯେହେତୁ ଆପଣ ଯେମିତି କହିଲେ ଜଏଣ୍ଟ ଫ୍ୟାମିଲି ଏବେ ନାହିଁ, ତାଙ୍କୁ ଗାଇଡ୍ କିଏ କରିବ? ଜେଜେମା ଜେଜେବାପା ରହୁଥିଲେ, ସେମାନେ ପିଲାମାନଙ୍କୁ ଗାଇଡ୍ କରୁଥିଲେ, କିମ୍ବା ମା ବାପା ଯେତେବେଳେ ଚାକିରିକୁ ଯାଉଥିଲେ ସେମାନଙ୍କ ପାଖରେ ସେମାନେ ରହିଯାଉଥିଲେ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲିଟା ଏବେ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ବାପା ମା ମାନେ ଚାକିରିକୁ ପଳାଉଛନ୍ତି, ପିଲାମାନେ ଏ ଟାଇମଟା କେମିତି ଏକା ରହିକି ସେମାନେ ଟାଇମ୍ ସ୍ପେଣ୍ଡ କୋଉଥିରେ କରୁଛନ୍ତି? କେବଳ ମୋବାଇଲରେ। ଆଉ ମୋବାଇଲରେ ଆଜିକାଲି ଯାହା ସବୁ ଫେସବୁକରେ, ହ୍ୱାଟ୍ସଅପ୍, ଏଇ ଯୋଉଟା ଇନଷ୍ଟାଗ୍ରାମରେ ଯାହା ଆସୁଛି, ମୁଁ ଭାବୁଛି ଯଦି ସେ ଜିନିଷ ଗୁଡ଼ାକ ବି ବନ୍ଦ କରି ଦିଆଯାଆନ୍ତା, ଯେମିତି ଆମର ଜାପାନ କିମ୍ବା ଚୀନ, ମୁଁ ମନେ ପକେଇ ପାରୁନି, ସେସବୁ କଣ୍ଟ୍ରିରେ ସେମାନେ କ'ଣ କରୁଛନ୍ତି, ପିଲାଙ୍କର ଇନଷ୍ଟାଗ୍ରାମ ଆଉ ଯୋଉଟା ତମର ଫେସବୁକ୍ ଗୁଡ଼ାକ ସେମାନେ ବନ୍ଦ କରିଦେଉଛନ୍ତି ଏତିକି ଏଜ୍ ପର୍ଯ୍ୟନ୍ତ। ସେମାନେ କେବଳ ପାଠ ବିଷୟରେ ଜାଣିପାରିବେ, ଆଉ କିଛି ସେଥିରୁ ଜାଣିବେ ନାହିଁ। ତାହେଲେ ଆମର ଯଦି ଆମର ସରକାର ଆମର ଇଣ୍ଡିଆରେ, ମାନେ ଆମ ଭାରତରେ, ଓଡ଼ିଶାରେ ଯଦି ଆମ ସରକାର ସେତିକି କରିପାରନ୍ତା, ପିଲାମାନଙ୍କୁ ମୋବାଇଲ ଆଜିକାଲି ନିହାତି ଦରକାର। କାହିଁକି ଆମର ଡିଜିଟାଲ ହେଇଗଲାଣି ସବୁ ଜିନିଷ, ଡିଜିଟାଲ ଯୁଗ ହେଇଗଲାଣି, ପିଲାମାନେ ସେଥିରୁ ବି କିଛି ବାପା ମା ଧ୍ୟାନ ଦେବା ଦରକାର।
ବାପା ମା ଧ୍ୟାନ ଦେବା ଦରକାର। ମୋବାଇଲ ଧରୁଛି କେବଳ
ମୋବାଇଲ ଧରୁଛି, କିନ୍ତୁ ବାପା ମା ସବୁବେଳେ ଜଗି ପାରିବେନି। ସେଟା ଆମର ସମାଜର ଦାୟିତ୍ୱ ରହୁଛି, ଆମର ସରକାରଙ୍କର ବି ଦାୟିତ୍ୱ।
ପରବର୍ତ୍ତୀ ସମୟରେ ମୋବାଇଲ ଚେକ୍ କରିବା ମଧ୍ୟ ଦରକାର।
ପରବର୍ତ୍ତୀ ସମୟରେ ମୋବାଇଲ ଚେକ୍ କରିବା ଦରକାର, ସେଟା କ'ଣ ଦେଖୁଛନ୍ତି। ଆଉ ଏମିତି ନୁହେଁ ଯେ ବାପା ମା ମାନେ 24 ଘଣ୍ଟା କାମ କରୁଛନ୍ତି, ସେମାନେ ଯାଉଛନ୍ତି ଗୋଟେ ଲିମିଟେଡ୍ ପିରିୟଡ଼ ପର୍ଯ୍ୟନ୍ତ, 6 ଘଣ୍ଟା, 8 ଘଣ୍ଟା, ମ୍ୟାକ୍ସିମମ୍ 10 ଘଣ୍ଟା। ତାପରେ ସେମାନେ ଆସି ପିଲାଙ୍କ ସାଙ୍ଗରେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ସେଇଟା ବି କରୁନାହାନ୍ତି। ଯଦି ଅଧଘଣ୍ଟା ଟାଇମ୍ ଦିଅନ୍ତେ, ତାଙ୍କର ଭଲ ମନ୍ଦ ବୁଝନ୍ତେ, ତାଙ୍କର କ'ଣ ସୁବିଧା କ'ଣ ଅସୁବିଧା, ତାହେଲେ ହୁଏତ ଏଇଟା ବି କମିଯାଆନ୍ତା।
ଆପଣ ନାରୀ ନ୍ୟାୟ ବାହିନୀ ଅଭିଯାନ ଆବାହିକା ଅଛନ୍ତି, ଏ କାମ ତ ଆପଣ ଜାରି ରଖିବେ ନିଶ୍ଚିତ ଭାବରେ, ଜାଣୁଛି, ଯେହେତୁ ଆପଣଙ୍କୁ ଏଥିରୁ ବହୁତ ଆତ୍ମତୃପ୍ତି ମଧ୍ୟ ପାଉଛନ୍ତି ନାରୀମାନଙ୍କୁ ସହାୟତା ପ୍ରଦାନ କରିବା ଦ୍ୱାରା କି ସେମାନଙ୍କୁ ବିଧି ବ୍ୟବସ୍ଥା ଭିତରେ ସାମିଲ କରିବା ଦ୍ୱାରା। କିନ୍ତୁ ୟା ସହିତ ଆପଣ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ବିଲଙ୍ଗ କରନ୍ତି। ନିକଟ ଭବିଷ୍ୟତରେ କେବେ ପଲିଟିକ୍ସରେ ଜଏନ୍ କରିବାର କିଛି ଯୋଜନା ରଖିଛନ୍ତି?
ମୁଁ ପଲିଟିକାଲ ଫ୍ୟାମିଲିର ବୋହୂ। ମୋ ଶ୍ୱଶୁର ସ୍ୱର୍ଗତ ବାସୁଦେବ ମହାପାତ୍ର, ସେ ମନ୍ତ୍ରୀ ଥିଲେ, ରାଜ୍ୟସଭା ଏମପି ଥିଲେ। ମୋର ସ୍ୱାମୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ସେ ବି ଏମଏଲଏ ଥିଲେ। ମୁଁ କଂଗ୍ରେସ ଫ୍ୟାମିଲିର ବୋହୂ। ମୋର ଯେତେବେଳେ ବାହାଘର ହେଲା, ମୋର ରାଜନୀତି ସାଙ୍ଗରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ଯେତେବେଳେ ବୋହୂ ହେଇକି ଆସିଲି, ସେତେବେଳେ ମୁଁ ଚାକିରି କରିଥିଲି, ସେଥିପାଇଁ ମୁଁ ପ୍ରତ୍ୟକ୍ଷ ଭାବରେ ହୁଏତ ଜଡ଼ିତ ନଥିଲି, କିନ୍ତୁ ପରୋକ୍ଷ ଭାବରେ ମୁଁ ସେଥିରେ ଅଟୋମେଟିକାଲି ସେଥିରେ ଇନଭଲ୍ଭ ହେଇଯାଇଥିଲି। କିନ୍ତୁ ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା ମୁଁ ଫ୍ୟୁଚରରେ କିଛି ପଲିଟିକ୍ସ କରିବି, କିମ୍ବା ଏବେ ବି ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୋର ଉଦ୍ଦେଶ୍ୟ ରହିଛି ମୁଁ ରାଜନୈତିକ କ୍ଷେତ୍ରରୁ ବାହାରିକି, ଉର୍ଦ୍ଧ୍ୱରେ ବାହାରିକି ଯଦି ମୁଁ ଝିଅମାନଙ୍କ ପାଇଁ, ଆମ ନାରୀମାନଙ୍କ ପାଇଁ ଯଦି କିଛି କରିପାରିବି, ତାହେଲେ ମୋର ଜୀବନ ସାର୍ଥକ ହେବ।
ଯେଭଳି ଭାବରେ ଭକ୍ତବାବୁ ପ୍ରସ୍ତାବ ଦେଲେ ଆବାହିକା ହେବାର, ଆପଣ ସ୍ୱାଗତ କରିନେଲେ, ହୁଏତ କାଲି ସକାଳେ ଯଦି
ନାଇଁ, ସେଟା ହେଉଛି ଯେତେବେଳେ ଭକ୍ତ ସାର୍ ମୋତେ କହିଲେ, ସେତେବେଳେ ସେ କହିଲେ it is totally an independent body, it is not related to Congress. ସେତେବେଳେ ମୁଁ ରାଜି ହେଇଗଲି, ସେଇ କଥାରେ ମୁଁ ରାଜି ହେଇଯାଇଥିଲି। କାହିଁକି ମୁଁ ଝିଅମାନଙ୍କର ପ୍ରୋବ୍ଲେମଟାକୁ ଦେଖିଛି କଲେଜରେ, ତାଙ୍କର ପ୍ରୋବ୍ଲେମ ଏସବୁ ମାନେ ଟିଭି ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ଶୁଣୁଛି। ଯଦି ସେମାନଙ୍କ ପାଇଁ କିଛି ମୁଁ କରିପାରିବି, ସେଥିପାଇଁ ମୁଁ ଖୁସିରେ ସେଟାକୁ ଆକ୍ସେପ୍ଟ କଲି।
ନିହାତି ଭାବରେ ଆମେ ମଧ୍ୟ ମ୍ୟାଡ଼ାମ ଚାହିଁବୁ ନାରୀମାନଙ୍କର ଉନ୍ନତି ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଆପଣ ଯେଉଁ ଅଭିଯାନର ଆବାହିକା ଆଜି ସାଜିଛନ୍ତି, ସେ ମଙ୍ଗ ଆପଣ ଖୁବ୍ ଜୋରରେ ଜାବୁଡ଼ି ଧରିଥାନ୍ତୁ। ଆଗକୁ ମଧ୍ୟ ଏ ଅଭିଯାନ ସଫଳତାର
କିନ୍ତୁ ଗୋଟିଏ କଥା ମୁଁ ଶେଷରେ କହିବି, କେବଳ ନାରୀ ନ୍ୟାୟ ବାହିନୀ ଚାହିଁଲେ ଏସବୁ ଜିନିଷ ଅପରାଧ କମେଇ ପାରିବନି। ଏଥିପାଇଁ ଯେମିତି ମୁଁ କହିଲି, ଆମର ପ୍ରଶାସନ, ଆମର ଯେମିତି ବୁଦ୍ଧିଜୀବୀ ମାନେ,
ସାମାଜିକ ବିଧି ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ।
ସାମାଜିକ ବିଧି ବ୍ୟବସ୍ଥାର ସାମାଜିକ ବ୍ୟକ୍ତିମାନେ ଆଉ ଗଣମାଧ୍ୟମର ବି ରହୁଛି, ସମସ୍ତେ ଯଦି ମିଶିକି ଏସବୁ ଜିନିଷ କରିବା, ଆମର ଏଇ ସଚେତନ କାର୍ଯ୍ୟକ୍ରମ ଯଦି କରିବା କିମ୍ବା ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଯଦି ଆଗକୁ ବଢ଼ିବା, ତାହେଲେ ହୁଏତ ଏ ଜିନିଷଟା କମିବ।
ଆଜ୍ଞା, ଖୁବ୍ ସୁନ୍ଦର ରହିଲା ଚର୍ଚ୍ଚାର ବିଷୟବସ୍ତୁ। ଯେହେତୁ ନାରୀଙ୍କୁ ନ୍ୟାୟ ଦେବାରେ ଆପଣ ଜଣେ ମଙ୍ଗ ଧରିଛନ୍ତି, ମଙ୍ଗୁଆଳ ଭାବରେ ଆଗକୁ ବଢ଼ି ଚାଲିଛନ୍ତି, ଆମେ ଆଶା ରଖିବୁ ଆପଣଙ୍କର ଅଭିଯାନ ଆଗକୁ ଖୁବ୍ ସୁନ୍ଦର ଭାବରେ ଜୟଯାତ୍ରାରେ ଆପଣ ସାମିଲ ହୁଅନ୍ତୁ। ଆପଣଙ୍କର ଏଇ ଅଭିଯାନ ଆଗକୁ ଆଗକୁ ଖୁବ୍ ସୁନ୍ଦର ଭାବରେ ସଫଳତାର ସହ ମାଡ଼ି ଚାଲୁ। ବହୁତ ଧନ୍ୟବାଦ ଦେବାକୁ ଚାହିଁ ମ୍ୟାଡ଼ାମ୍, ଆପଣ ଆସିଲେ, ସମୟ ଦେଲେ, ଖୁବ୍ ଶିକ୍ଷଣୀୟ କଥା ଆମ ସହିତ ସେୟାର କଲେ ଆଜ୍ଞା।